କରୁଛନ୍ତି। କିଛି କଥା ହେବା, ଆମ ସହିତ କିଛି କର୍ମୀ ଅଛନ୍ତି, ସେ କ'ଣ କହୁଛନ୍ତି ଯେ ସେମାନଙ୍କର ରିଆକ୍ସନ ମଧ୍ୟ ନେବା ଯେ କେତେ ଖୁସି ଅଛନ୍ତି। क्या बोलना चाहेंगे, क्या बोलना चाहेंगे इस सुबह?
मैं विधायक हूँ नूरपुर से और ये सारा ग्रुप हमारा कांगड़ा से आया है। और आज नड्डा जी के इस एलिवेशन के ऊपर पूरे हिमाचल प्रदेश में बहुत खुशी की लहर है। Everybody is very excited कि एक छोटे से प्रदेश का बेटा आज पूरे राष्ट्र का अध्यक्ष, भारतीय जनता पार्टी का, the biggest national party in the world, political party, उसका अध्यक्ष बना आज हमारा बेटा।
वो भी हिमाचल से, आप भी हिमाचल से, तो कितना खुशी है आप?
बहुत ज़्यादा खुश है। हम नड्डा जी के साथ 10 साल विधानसभा में रहे हैं इकट्ठे, we were both MLAs, और आज बहुत बड़ा दिन है हमारे लिए। आज पूरे हिमाचल प्रदेश में दिवाली मनाई जाएगी।
पूरा हिमाचल में दिवाली मना जाଉଛି। किसी कितना खुश है आप मैम?
सॉरी, क्या बोला?
कितना खुश है आप? आप हिमाचल से हैं, वो भी जेपी नड्डा जी भी हिमाचल से हैं।
हम काफी ज्यादा खुश हैं क्योंकि हम अब राष्ट्रीय अध्यक्ष हमारे जेपी नड्डा जी बने, तो हम सब काफी खुश हैं।
हमें काफ़ी प्रसन्नता और इसलिए हिमाचल से उनका स्वागत करने के लिए आए हुए हैं।
ସେମାନେ ସମସ୍ତେ ଯେହେତୁ ହିମାଚଳରୁ ବିଲଙ୍ଗସ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସେମାନେ ବିଶେଷ ଖୁସି ଅନୁଭବ କରୁଛନ୍ତି ଏବଂ ଗୋଟେ ପ୍ରକାର ମାହୋଲ ଏଠି ବିଜେପିରେ ବନି ସାରିଛି। ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ବେଶ ଉତ୍ସାହ ସହିତ ରହିଛନ୍ତି ଏବଂ ଆଗରେ ମଧ୍ୟ ଦେଖିବା ପାଇଁ ଚିତ୍ର ଚାହିଁବି ଯେ ପୁରା ଲମ୍ବା ଯଦି କହିବେ ଏକରୁ ଅନେକ ରାଜ୍ୟ ପର୍ଯ୍ୟନ୍ତ, ଓଡ଼ିଶାରୁ ଆରମ୍ଭ କରି ହିମାଚଳ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ସବୁ ରାଜ୍ୟର ଯେଉଁ ରହିଛନ୍ତି ପ୍ରଭାରୀ ସମେତ ଯେଉଁ ତାଙ୍କର ରାଜ୍ୟ ସଭାପତି ରହିଛନ୍ତି, ସମସ୍ତେ ମଧ୍ୟ ଏଠାରେ ଏକଜୁଟ ହେଇଛନ୍ତି। ଗୋଟେ ଖୁସିର ମାହୋଲ ଦେଖିବାକୁ ଏଠାରେ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସକାଳଠୁ ଯଦି କୁହାଯିବ ସମସ୍ତେ ଏଠାରେ ଏକଜୁଟ ହେଇଛନ୍ତି ଏବଂ ପୁରା ଗୋଟେ ମାହୋଲ ବନିଛି। ଏବଂ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ସେ ଚ୍ୟାଲେଞ୍ଜେସକୁ ନେଇକି କିଭଳି ଭାବେ ନଡ୍ଡାଜୀ ଆଗକୁ କାମ କରିବେ, ଜେପି ନଡ୍ଡାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ, ତା ଉପରେ ବର୍ତ୍ତମାନ ସାରା ଭାରତ ନଜର ରଖିଛି। ନୂଆଦିଲ୍ଲୀ କ୍ୟାମେରା ପର୍ସନ ପବନଙ୍କ ସହିତ ଗଗନ, ଜି ମିଡିଆ।
ନିଶ୍ଚିତ ଭାବରେ ଗଗନ, ଆପଣମାନେ ଦେଖିପାରୁଥିଲେ ଦର୍ଶକ ବନ୍ଧୁ ଯେ କିଭଳି ଭାବରେ ବର୍ତ୍ତମାନ ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ଯେ ଜେପି ନଡ୍ଡା ନିଜର କାର୍ଯ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଜେପି ନଡ୍ଡା ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନିଜର ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି। ଭୁବନେଶ୍ୱର, କ୍ଷମା କରିବେ, ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ବର୍ତ୍ତମାନ ନୂଆଦିଲ୍ଲୀରେ କିଭଳି ଭାବରେ।